ପରିବାରର ବାପା ଛେଉଣ୍ଡ ଯେମିତି ହେଲା ଭଳିଆ।
ଉତ୍ତମ ମହାନ୍ତି ମେଡିକାଲରେ ପଡ଼ିଛନ୍ତି। ଏବେଳେ ସିଦ୍ଧାନ୍ତ କହିଦେଲେ ବଡ଼ କଥା, ଯାହା ଘଟିଯାଇଛି ଆମକୁ ଡର ଲାଗୁଛି। ଜଗନ୍ନାଥଙ୍କୁ ହାତ ଯୋଡ଼ିଲେ କାହିଁକି ସିଦ୍ଧାନ୍ତ?
ଆମ ପାଖକୁ ଫେରି ଆସନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସେମିତି ରହିଥାଉ।
କିଛି ଦିନ ହେଲା ଉତ୍ତମ ମହାନ୍ତିଙ୍କୁ ନେଇ ଯେଉଁ ସବୁ ଖବର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଭୟଭୀତ କରାଇ ଦେଉଛି। ତ କିଏ ଭଗବାନଙ୍କୁ ଡାକୁଛି ଶୀଘ୍ର ସୁସ୍ଥ କରିଦେବା ପାଇଁ, ତ କିଏ କହୁଛି ଏମିତି ରୋଗ କେମିତି ହେଲା। ତେବେ ଏପଟେ ଦେଖିବାକୁ ମିଳିଛି ବଡ଼ ବଡ଼ ଅଭିନେତା ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଏପଟେ ଉତ୍ତମ ମହାନ୍ତିଙ୍କ ଏଭଳି କଥା ଶୁଣି ସହି ପାରିନାହାନ୍ତି ସିଦ୍ଧାନ୍ତ। ଆଉ ସିଦ୍ଧାନ୍ତ କହିଛନ୍ତି ଯେ କେମିତି ବଡ଼ ବଡ଼ ଅଭିନେତା ଫିଲ୍ମ ଜଗତରୁ ଚାଲି ଯାଉଛନ୍ତି, ଯାହାକି ଏହା ଦୁଃଖ ଦେଉଛି। ଆଉ ଏବେ ଏଭଳି କିଛି ସିଦ୍ଧାନ୍ତ କହିଛନ୍ତି, ଯେଉଁଥିରୁ ଜଣାପଡ଼ୁଛି ଯେ ସିଦ୍ଧାନ୍ତ ଆଉ ଉତ୍ତମଙ୍କ ଯୋଡ଼ିକୁ ଏବେ ବି ଦର୍ଶକ ବୋଧହୁଏ ଭୁଲି ନଥିବେ। ହଁ ଆଜ୍ଞା, ଗୋଟିଏ ସମୟ ଏମିତି ଥିଲା ଉତ୍ତମ ମହାନ୍ତି ଆଉ ସିଦ୍ଧାନ୍ତଙ୍କ ଯୋଡ଼ି ପୁରା ଲୋକଙ୍କ ହୃଦୟ ଛୁଇଁ ପାରୁଥିଲା। ଉତ୍ତମ ମହାନ୍ତି ଜଣେ ବରିଷ୍ଠ ଅଭିନେତା ହେଲେ ମଧ୍ୟ ସେ ସମସ୍ତଙ୍କୁ ସ୍ନେହ ଆଦର କରନ୍ତି। ତାଙ୍କ ସ୍ନେହ ଆଦର ଯିଏ ପାଇଛି, ସେ କେବେ ତାହା ଭୁଲି ପାରିବ ନାହିଁ। ତେବେ ଏଇ ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ, ଯେତେବେଳେ ଉତ୍ତମ ମହାନ୍ତି, ସିଦ୍ଧାନ୍ତ ଆଉ ବାବୁସାନ ଗୋଟିଏ ଟେବୁଲରେ ବସିଛନ୍ତି, ଯେଉଁଥିରେ ଦେଖିପାରୁଥିବେ ଉତ୍ତମ ମହାନ୍ତି କିଭଳି ଭାବେ ଆଗରେ ବସିଥିଲେ। ଏଥିରୁ ଜଣାପଡ଼ୁଥିଲା ଯେ ସିଦ୍ଧାନ୍ତ ଆଉ ଉତ୍ତମଙ୍କ ଭିତରେ କିଭଳି ସ୍ନେହର ସମ୍ପର୍କ ରହିଛି। ହେଲେ ଆଜି ଉତ୍ତମ ମହାନ୍ତି ଏଭଳି ଗୁରୁତର ହେଲା ପରେ ସହିପାରିନାହାନ୍ତି ସିଦ୍ଧାନ୍ତ। ଜଗନ୍ନାଥଙ୍କୁ ହାତ ଯୋଡ଼ି ଡାକିଛନ୍ତି, ଶୀଘ୍ର ଉତ୍ତମ ମହାନ୍ତିଙ୍କର ଦେହ ସୁସ୍ଥ ହୋଇଯାଉ, ସେ ଆମ ଗହଣକୁ ଫେରି ଆସନ୍ତୁ।
ବିଗତ କିଛି ବର୍ଷ ହେଲା ଆମେ ଦେଖୁଛେ ଯେମିତି ପରିବାରର ବାପା ଛେଉଣ୍ଡ ଯେମିତି ହେଲା ଭଳିଆ ଅନେକ ବରିଷ୍ଠ କଳାକାର ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତ ମୁଁ କେବେ ବି ଚାହିଁବିନି, ତ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ଆମ ପରିବାରର ଯିଏ ସବୁଠୁ ବଡ଼ ସଦସ୍ୟ ବା ମୁଖିଆ ଯିଏ, ସେ ଜଲ୍ଦି ସୁସ୍ଥ ହେଇକି ଆମ ପାଖକୁ ଫେରି ଆସନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସେମିତି ରହିଥାଉ।
ହଁ ଆଜ୍ଞା, କିଛି ଦିନ ପୂର୍ବରୁ ଏକ ପ୍ରାଇଭେଟ ମେଡିକାଲରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। କିନ୍ତୁ ଏବେ ସେ ଦିଲ୍ଲୀରେ ଚିକିତ୍ସିତ ହେଉଛନ୍ତି। ହଁ ଆଜ୍ଞା, ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ସେ ଏବେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏପଟେ ଏ ଖବର ଶୁଣିଲା ପରଠୁ ସିଦ୍ଧାନ୍ତଙ୍କ ମନରେ ଭାରି କଷ୍ଟ। ଆଉ ସେ ସିଧା ସିଧା କହିଛନ୍ତି ଯେ ଆମ ଓଡ଼ିଆ ଫିଲ୍ମ ଜଗତରୁ ବହୁ ପ୍ରତିଷ୍ଠିତ ଆଉ ସମ୍ମାନିତ ଆଉ ବରିଷ୍ଠ କଳାକାରମାନେ ଗତ ଦିନରେ ଚାଲି ଯାଇଛନ୍ତି, ଯାହାକି ଆମକୁ ମର୍ମାହିତ କରିଛି। ଆଉ ଏବେ ଉତ୍ତମ ମହାନ୍ତି ଘରର ମୁଖିଆ ପରି ଅଛନ୍ତି। ସିଏ ଆମ ଘରର ମୁଖିଆ। ମୁଁ ଚାହୁଁଛି, ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଘରର ମୁଖିଆ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ।
ଅପେକ୍ଷା କରିବି ଏବଂ ଆଶା କରିବି ପ୍ରଭୁ ଜଗନ୍ନାଥ ଆମ ପରିବାରର ଯିଏ ମୁଖିଆ ବା ମୁରବୀ, ତାଙ୍କୁ ଶୀଘ୍ର ସୁସ୍ଥ କରିକି ଘରକୁ ଫେରାଇ ଆଣନ୍ତୁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।